ମୁଁ ଆଜି ନେଇକି ଆସିଛି ବାଉଁଶ ପତରୀ ମାଛର ସୋରିଷ ଦିଆ ବେସର। ଚାଲନ୍ତୁ ଦେଖିନେବା। ଏଇଠି ମୁଁ ମାଛକୁ ଧୋଇକି ସଫା କରିକି ତାକୁ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରି ରଖିଛି। ୟାକୁ ଆମେ ଗୋଟେ ତାୱା ଗରମ କରିକି ସେଇଥିରେ ଆମେ ସବୁତକ ମାଛକୁ ଆମେ ବହୁତ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ଆମର ଏଇଠି ସବୁତକ ମାଛକୁ ମୁଁ ଏଇଠି ଫ୍ରାଏ କରିଦେଇଛି। ଏବେ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ କଢ଼ାଇରେ ତେଲ ଗରମ କରିଛି, 2 ଟେବୁଲ୍ ସ୍ପୁନ୍ ତେଲ ନେଇଯାଇଛି। ଆମର ଏଇଠି କଳା ଜିରାକୁ ଆମେ ଫୁଟଣରେ ଦେଇଦେବା। ଆମର ଫୁଟଣ ଫୁଟିଲା ପରେ ଏଇଠି କାଟିକି ରଖିଥିବା ପିଆଜକୁ ଦେଇଦେବା। ତାକୁ ଅଳ୍ପ ସମୟ ପାଇଁ ଆମେ ଏମିତି ଭାଜିଦେବା। ଏଇଠି ଆମର ପିଆଜ ଭାଜି ହେଲା ପରେ ଆମେ ଏଇଠି କଟା ଟମାଟୋକୁ ଦେଇଦେବା। ଏଇଠି ମୁଁ 3ଟି ବଡ଼ ଟମାଟୋକୁ କାଟିକି ନେଇଛି। ଆମର ବେସରରେ ଟିକେ ଅଧିକା ଟମାଟୋ ଆମେ ଦେଲେ ବହୁତ ଭଲ ଲାଗିଥାଏ। ତାପରେ ଏଇଠି ଆମର ଟମାଟୋ ସଫ୍ଟ ହେଲା ପରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେବା। ତାପରେ ୟାକୁ ଆମେ ଅଳ୍ପ ସମୟ ପାଇଁ ଭାଜିଦେବା। ତାପରେ ଏଇଠି ମୁଁ ବାଟିକି ରଖିଥିବା ମସଲାକୁ ଦେଇଦେବି। ଏଠି ସୋରିଷ, ଜିରା, ରସୁଣ ଆଉ ତେଜପତ୍ରକୁ ମୁଁ ଏଠି ବାଟିକି ନେଇଯାଇଛି। ୟାକୁ ଆମେ ଦେଲା ପରେ ୟାକୁ ଆମେ 2 ମିନିଟ୍ ଆମେ ୟାକୁ ଏମିତି ଫ୍ରାଏ କରିବା। ଅଧିକା ସମୟ ଫ୍ରାଏ କରିବାନି, ଆମର ମସଲା ପିତା ହେଇଯିବ। ଆମର ଏଠି 2 ମିନିଟ୍ କଷି ହେଇଗଲାଣି। ଏଇଠି ଆମେ ପାଣି ଦେଇଦେବା। ମୁଁ ଏଇଠି 3 କପ୍ ପାଣି ଦେଇଦେଇଛି। ଆମର ଏଇଠି 3 କପ୍ ପାଣି ଦେଇସାରିଲା ପରେ ଆକୁ ମସଲା ସହିତ ଭଲକି ମିଶାଇଦେବା। ତାପରେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଏଇଠି କଭର୍ କରିଦେବା। ଦେଖନ୍ତୁ, ଆମର ଏଇଠି ଫୁଟିଗଲାଣି ପାଣି ଆମର ସବୁ। ତାପରେ ଆମେ ଏଇଠି ଭାଜିକି ରଖିଥିବା ସବୁ ମାଛକୁ ଦେଇଦେବା। ତାକୁ ଆମେ ପୁରା ହାଲକାରେ ଆକୁ ସ୍ପ୍ରେଡ଼୍ କରିବା। ଏବେ ଆମେ ଏଇଠି ଲୁଣ ଦେଇଦେବା। ମୁଁ ମାଛକୁ ମ୍ୟାରିନେଟ୍ କଲା ସମୟରେ ମଧ୍ୟ ଲୁଣ ଦେଇଥିଲି, ତାକୁ ଦେଖିକି ଲୁଣ ଦେବା। ତାପରେ ଏଇଠି ଆମେ ଚିନି ଏବେ 1 ସ୍ପୁନ୍ ଦେଇଦେଇଛି। ତାପରେ ୟାକୁ ଆମେ 5 ମିନିଟ୍ ପାଇଁ ବୋଲି ୟାକୁ ବସାଇବା। ଆମର ଏଇଠି ଗ୍ରେଭି ଶୁଖିଲା ପର୍ଯ୍ୟନ୍ତ ଆମେ ୟାକୁ ବସାଇବା। ଦେଖନ୍ତୁ, ଆମର ଏଇଠି ବାଉଁଶ ପତ୍ରୀ ମାଛ ବେସର ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲା। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ୟାକୁ ଆମେ ଗରମ ଗରମ ଭାତ ସାଙ୍ଗରେ ସର୍ଭ କରିବା। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।